ଯେମିତି ଆମେ ଏବେ ବହୁତ ପ୍ରେଗନେନ୍ସି ଦେଖୁଛେ ଯେ ୱିଥ୍ ଫାଇବ୍ରଏଡ଼୍ ଆସୁଛନ୍ତି। କାହାର ଆଗରୁ ଫାଇବ୍ରଏଡ଼୍ ଅଛି କି କନସିଭ୍ କଲା ପରେ ଡ୍ୟୁରିଂ ଅଲ୍ଟ୍ରାସାଉଣ୍ଡ ଆମର ଫାଇବ୍ରଏଡ଼୍ ଡିଟେକ୍ଟ ହେଉଛି ଏବଂ ସାଇଜ୍ ମଧ୍ୟ ବହୁତ ଭ୍ୟାରି କରୁଛି। କାହାର 1 to 2 centimeter fibroid ଅଛି ତ କାହାର ଇଭିନ୍ କି 10 to 15 centimeter fibroid ମଧ୍ୟ ଲୋକ ଜାଣିନଥାନ୍ତି, କନସିଭ୍ କରିକି ଆମ ପାଖକୁ ଆସନ୍ତି। ତ ସେଇ ସବୁ କେସେସ୍ରେ ଆମେ କେମିତି ପ୍ରେଗନେନ୍ସିଟାକୁ ମ୍ୟାନେଜ୍ କରିବା ଏବଂ ସି ସେକ୍ସନ୍ ବେଳେ ଏଇ ଫାଇବ୍ରଏଡ଼୍ଟାକୁ ଆମେ ରିମୁଭ୍ କରିବା କି ନାହିଁ? କାରଣ ବହୁତ ଲୋକ ଆସନ୍ତି ଯେଉଁମାନେ କୁହନ୍ତି କି ମ୍ୟାଡ଼ାମ୍, ସି ସେକ୍ସନ୍ ସମୟରେ ଫାଇବ୍ରଏଡ଼୍ ରିମୁଭ୍ କଲେ ବ୍ଲିଡ଼ିଂ ବହୁତ ହେବାର ଚାନ୍ସେସ୍ ଥାଏ, ଏଇଟା କରିହେବ କି ନାହିଁ, ଆମେ ପ୍ରେଗନେନ୍ସି କଣ୍ଟିନ୍ୟୁ କରିପାରିବୁ ନା ନାହିଁ? ତେଣୁ ସେଇ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ନମସ୍କାର, ମୁଁ ଡକ୍ଟର ଅଲକ୍ତା ଦାସ, ଆପଣଙ୍କର high risk pregnancy expert, laparoscopic surgeon ଏବଂ ଫର୍ଟିଲିଟି ଏକ୍ସପର୍ଟ। ତ ଯେମିତି ମୁଁ କହିଲି ଯେ ଆମର 10-15 ସେଣ୍ଟିମିଟର ଫାଇବ୍ରଏଡ଼୍ ନେଇକି ମଧ୍ୟ ପେସେଣ୍ଟ ଆସନ୍ତି। ତେଣୁ ଆମେ ସେଇ ସବୁ କେସେସ୍ରେ ଅଲ୍ଟ୍ରାସାଉଣ୍ଡ କିମ୍ବା ଗୋଟେ MRI କରିକି ଦେଖୁ ଯେ ଆମର ଫାଇବ୍ରଏଡ଼ର ଲୋକେସନଟା କେଉଁଠି। ଯଦି ଏଇଟା ଆମର ଛୁଆର ଯେଉଁ ଥଳିରେ ଅଛି ବା ଆମର ଏଣ୍ଡୋମେଟ୍ରିୟମକୁ ସେଇଟା ପ୍ରେସ୍ କରିକି ରଖିଛି, ସେସବୁ କେସେସ୍ରେ ଆମେ ଆଡ଼ଭାଇସ୍ କରୁ, ଯଦି ଅର୍ଲି ପ୍ରେଗନେନ୍ସିରେ ପେସେଣ୍ଟ ଆସିଛି, better to go for termination. ଆମେ ଟର୍ମିନେଟ୍ କରିକି ତାପରେ ଫାଇବ୍ରଏଡ଼ର ସର୍ଜରୀ କରିକି ଆମେ ପ୍ରେଗନେନ୍ସି କଣ୍ଟିନ୍ୟୁ କରୁ। ଯଦି ଆପଣଙ୍କର 6-7 ସେଣ୍ଟିମିଟର ଫାଇବ୍ରଏଡ଼୍ ଅଛି ଆଉ ସେଇଟା it is located outside କି ଇଭିନ୍ 10 ସେଣ୍ଟିମିଟର ମଧ୍ୟ ଫାଇବ୍ରଏଡ଼୍ ଅଛି, ତାହେଲେ ଆମେ ପ୍ରେଗନେନ୍ସି ୱିଥ୍ ଫାଇବ୍ରଏଡ଼୍ ଆମେ କଣ୍ଟିନ୍ୟୁ କରେଇ ପାରିବା, ଯେଉଁଟାକି ଆମର ବେବିର ଗ୍ରୋଥ୍ ଉପରେ କିମ୍ବା ତାର ହେଲ୍ଥ ଉପରେ କୌଣସି ପ୍ରକାର ମାନେ ଇଫେକ୍ଟ ପକାଇବ ନାହିଁ, ବ୍ୟାଡ୍ ଇଫେକ୍ଟ ତାର କୌଣସି ପ୍ରକାର ନାହିଁ। ଏବଂ ଆଉ ଗୋଟେ ଜିନିଷ ହେଉଛି ଯେ ବହୁତ ପେସେଣ୍ଟ କୁହନ୍ତି ଯେ ମ୍ୟାଡ଼ାମ୍, ସି ସେକ୍ସନ୍ ବେଳେ ଯେହେତୁ ଆମେ ପେଟଟା ଓପନ୍ କରୁଛେ, ବେବିଟା ବାହାର କରୁଛେ, ୟୁଟ୍ରସ୍ଟା ଆମ ସାମ୍ନାରେ ରହୁଛି, ତେଣୁ ଆମେ ସେମ୍ ଟାଇମ୍ରେ ଫାଇବ୍ରଏଡ଼୍ ସର୍ଜରୀଟା କରେଇ ପାରିବା ନା ନାହିଁ? ଆଉ ଡେଫିନେଟଲି ଆମେ ଏଇଟା କରେଇପାରିବା, କାରଣ ଯେହେତୁ ଆଡ଼ଭାନ୍ସ ଟେକ୍ନୋଲୋଜି ଆମେ ଆଗ ଆସିଲାଣି, ସେସବୁ ଟେକ୍ନୋଲୋଜି ୟୁଜ୍ କରିକି ଆମର fibroid surgery during cesarean section is also safe। କାରଣ କିଛିଟା ଇଞ୍ଜେକ୍ସନ୍ ଅଛି ଯେଉଁଟା ଦେବା ଦ୍ୱାରା ଆମର ୟୁଟ୍ରସ୍ର ଯେଉଁଟା ଆମର ଭ୍ୟାସ୍କୁଲାରିଟି ବା ବହୁତ ଯେଉଁ ବ୍ଲଡ଼ ଫ୍ଲୋ ଥାଏ, ସେ ବ୍ଲଡ଼ ଫ୍ଲୋଟାକୁ ଆମେ କଣ୍ଟ୍ରୋଲ କରିପାରୁ ଡ୍ୟୁରିଂ the surgery. Even କି 10 ସେଣ୍ଟିମିଟର ଫାଇବ୍ରଏଡ଼୍, କାହାର କାହାର ତିନି ଚାରିଟା ଫାଇବ୍ରଏଡ଼୍ ଥାଏ 4-5 ସେଣ୍ଟିମିଟର, ସେସବୁ ଆମେ ବେବି ବାହାର କଲା ପରେ ଆମେ ସେ ୟୁଟ୍ରସ୍ର ଟ୍ୟୁମରକୁ ମଧ୍ୟ ବାହାର କରିପାରିବା। ତେଣୁ ଆଉ ଗୋଟେ ଜିନିଷ ଏଇଟା ଯେ ଆମେ ତା ଆଗରୁ ବ୍ଲିଡ଼ିଂକୁ ଆଣ୍ଟିସିପେଟ୍ କରିକି ବେଳେବେଳେ ବ୍ଲଡ଼କୁ ରିଜର୍ଭ ରଖା ହୁଏ ଯେ କାଳେ ଦରକାର ପଡ଼ିବ ବୋଲି। କିନ୍ତୁ ମୋଷ୍ଟ ଅଫ୍ the କେସେସ୍ରେ ବ୍ଲିଡ଼ିଂକୁ ଆରାମସେ କଣ୍ଟ୍ରୋଲ କରିହେବ with advance technology, advance gadget ଯେଉଁ ଆସିଛି ଏବଂ fibroid surgery during cesarean is safe। ତେଣୁ ଯଦି ଆପଣଙ୍କର ଫାଇବ୍ରଏଡ଼୍ ଅଛି ୱିଥ୍ ପ୍ରେଗନେନ୍ସି, ଆପଣ ଜାଣିନାହାନ୍ତି, ଆପଣ କନସିଭ୍ କରିକି ଆସିଛନ୍ତି, ତେଣୁ ତା ପାଇଁ ପାନିକ୍ ହେବେନି। ଆଉ ନର୍ମାଲ୍ ଡେଲିଭରି ପସିବଲ୍ ନା ନାହିଁ, ବହୁତ ଲୋକ ପଚାରନ୍ତି with fibroid. That depends upon the location of the fibroid. ଯଦି ଆପଣଙ୍କର ଫାଇବ୍ରଏଡ଼୍ଟା ୟୁଟ୍ରସ୍ର ବାହାର ସାଇଡ଼୍ରେ ଅଛି, କୌଣସି ପ୍ରକାର ଛୁଆର ସ୍ୟାକ୍କୁ ବା ଆପଣଙ୍କର ଆମ୍ନିଓଟିକ୍ ସ୍ୟାକ୍ ଯେଉଁ ଅଛି ତାକୁ କମ୍ପ୍ରେସ୍ କରୁନି କିମ୍ବା ଡେଲିଭରି ବାଟରେ ନାହିଁ, ତାହେଲେ ନର୍ମାଲ୍ ଡେଲିଭରି ମଧ୍ୟ ପସିବଲ୍ ୱିଥ୍ ଫାଇବ୍ରଏଡ଼୍। ଯଦି ଆପଣଙ୍କ ସେଇଟା ଲୋଅର୍ ସେଗମେଣ୍ଟରେ ଅଛି ବା ୟୁଟ୍ରସ୍ର ତଳ ପଟରେ ଅଛି, ଯେଉଁଟା ଆପଣଙ୍କର ବେବିର ଡେଲିଭରିକୁ ଅବଷ୍ଟ୍ରକ୍ଟ କରିବ, ସେସବୁ କେସେସ୍ରେ ଆମେ ସିଜରିଆନ୍ ପାଇଁ ପ୍ରୋସିଡ଼ କରୁ। ତେଣୁ ନର୍ମାଲ୍ ଡେଲିଭରି ୱିଥ୍ ଫାଇବ୍ରଏଡ଼୍ ମଧ୍ୟ ହେଇପାରିବ, କିନ୍ତୁ ତାର ଡିସଆଡ଼ଭାଣ୍ଟେଜ୍ ଏଇଆ ଯେ ଆପଣଙ୍କୁ ଆଉ ଗୋଟେ ସର୍ଜରୀ କରିବାକୁ ପଡ଼ିବ after 3 to 6 months for fibroid removal. କିନ୍ତୁ ସି ସେକ୍ସନ୍ ସମୟରେ ଦୁଇଟା ଯାକ ସର୍ଜରୀ ଆମର ଏକା ସାଙ୍ଗରେ ହେଇପାରିବ with the same anaesthesia in the same sitting. ତେଣୁ ବ୍ଲିଡ଼ିଂର ହୁଏ, କିନ୍ତୁ ସେଟାକୁ କଣ୍ଟ୍ରୋଲ କରାଯାଇପାରିବ। ତେଣୁ that surgery during cesarean section is absolutely safe. ତେଣୁ ଯଦି ଆପଣଙ୍କ ପ୍ରେଗନେନ୍ସି ୱିଥ୍ ଫାଇବ୍ରଏଡ଼୍ ଅଛି, ଆପଣ ବିନା କିଛି ଟେନସନ୍ ବା ବିନା ଇଏରେ ଆପଣ ଆସିକି ଡକ୍ଟର କନସଲଟେସନ୍ କରିକିରି we can take you for the surgery.